ମିଳିବ ଲିଜେଣ୍ଡ ହ୍ୟୁମାନ ସାଗରଙ୍କୁ ନ୍ୟାୟ? ମୁହଁ ଖୋଲିଲେ ପତ୍ନୀ, ଶାଶୁଙ୍କ ଅଭିଯୋଗକୁ କଲେ ରିପିଟ୍। ପିଏ ଓ ଅର୍ପିତାଙ୍କ ଭୂମିକାକୁ ନେଇ ପୁଣି ଛିଡ଼ା ହେଲା ପ୍ରଶ୍ନ।
ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ।
22 ଦିନ ପରେ ମୁହଁ ଖୋଲିଲେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପତ୍ନୀ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ସେହି ତିନି ଜଣ ହିଁ ଦାୟୀ ବୋଲି କହିଲେ ଶ୍ରେୟା ମିଶ୍ର। ହଁ ଆଜ୍ଞା, ପୁଣି ତେଜିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ଦୁଇ ମ୍ୟାନେଜରଙ୍କ ସହ ସମ୍ପୃକ୍ତ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ପାଇଁ ବଢ଼ିଲା ଅଡୁଆ। ଟିଟଲାଗଡ଼ରେ ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଅଭିଯୋଗ ଦୋହରାଇଲେ ହ୍ୟୁମାନଙ୍କ ମା ଶେଫାଳି, ସମର୍ଥନ କଲେ ପତ୍ନୀ ଶ୍ରେୟା। କେବଳ ଅଭିଯୋଗ ନୁହେଁ, ପୁଅ ଓ ସ୍ୱାମୀ ପାଇଁ ନ୍ୟାୟ ଭିକ୍ଷା କଲେ ହ୍ୟୁମାନଙ୍କ ମା ଓ ସ୍ତ୍ରୀ, ଯାହାକୁ ନେଇ ପୁଣି ମୁଣ୍ଡ ଟେକିଛି ହ୍ୟୁମାନଙ୍କ ମୃତ୍ୟୁ ମାମଲା। ମା କହିଛନ୍ତି, ପୁଅର ମୃତ୍ୟୁ ଦିନ କରିଥିବା ଅଭିଯୋଗ ନିରାଟ ସତ୍ୟ ଥିଲା। ପୁଅ ବିଚ୍ଛେଦରୁ ମୁକୁଳି ପାରିନଥିବାରୁ ଥାନାରେ ଏତଲା ଦେଇନାହିଁ। ଏଫଆଇଆର ଦେବି କି ନାହିଁ ଏଯାଏଁ ଭାବି ପାରିନାହାନ୍ତି ମା।
ମୁଁ ତ ଅଲରେଡ଼ି ଆଗରୁ ବି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ। ପୁଅର ବିଚ୍ଛେଦରେ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, ବିପି ଅଛି। ମୁଁ କିଛି ଦିନ ପରେ ଦେଖିବି। ଆଉ କ'ଣ କହିବି ସେମାନଙ୍କ ବିଷୟରେ? ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା। ମୁଁ ତ ଏଯାଏଁ ଏଫଆଇଆର ଦେଇନି। ଯାହା ମିଡ଼ିଆ ଆଗରେ କହିଛି, ଦେଖାଯାଉ କ'ଣ ହେଉଛି। ମୁଁ ତ ଏଫଆଇଆର ବି ଦେଇନି ନା, ସେଟା ମୁଁ ଭାବିନି, ଏଯାଏଁ ଭାବିନି ମୁଁ।
ସେପଟେ ଶେଫାଳିଙ୍କ କଥାକୁ 100% ସତ ବୋଲି କହିଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। ସେ କହିଛନ୍ତି, ମା ଆଗରୁ ଯାହା କହିଛନ୍ତି ସେଥିରେ 100% ମୁଁ ଏକମତ। ଯାହା ଯାହା ନାଁ ନେଇଛନ୍ତି, ଯାହା ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ସତ।
ଯାହା ମା କହିଛନ୍ତି ତାଙ୍କ ପୂର୍ବ ବାଇଟ୍ରେ, ମୁଁ ତାଙ୍କ କଥାରେ 100% ଏକମତ। ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ, କିଏ ଅଲଗା ବି ଲୋକ ଆହୁରି ଇନଭଲ୍ଭ ହେଇଥାଇ ପାରନ୍ତି, ବଟ୍ କମ୍ ନୁହଁ।
ହ୍ୟୁମାନଙ୍କ ମା ଓ ସ୍ତ୍ରୀଙ୍କ ବୟାନ ପରେ ଦୁଇ ମ୍ୟାନେଜର ପପୁ ଓ ପ୍ରଶାନ୍ତଙ୍କ ଅଡୁଆ ଆହୁରି ବଢ଼ିଛି। ପୂର୍ବରୁ ଉଭୟଙ୍କ ନାଁରେ ଫ୍ୟାନ୍ସମାନେ ବିଭିନ୍ନ ଥାନାରେ ଏକାଧିକ ଏତଲା କରିଥିଲେ। ହେଲେ ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ। ସେପଟେ ହ୍ୟୁମାନଙ୍କ ମୃତ୍ୟୁକୁ 22 ଦିନ ପୂରିଥିବା ବେଳେ ମୁଣ୍ଡ ଟେକିଲାଣି 2200 ପ୍ରଶ୍ନ। ଅନ୍ୟପଟେ ଏବେ ବି ପରଦା ପଛରେ ଲୁଚି ରହିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ତେବେ କେବେ ଏଇ ତିନି ଜଣଙ୍କ ବିରୋଧରେ ନିଆଯିବ ଆକ୍ସନ? ନ୍ୟାୟ ଅପେକ୍ଷାରେ ହ୍ୟୁମାନଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।